2026 ଫେବୃଆରୀ ଶେଷ ଭାଗରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ତଥା ଗ୍ଲୋବାଲ ଏନର୍ଜି ମାର୍କେଟରେ ଭୟଙ୍କର ଅସ୍ଥିରତା ଦେଖାଦେଇଛି। ଏହି ଯୁଦ୍ଧ ଯୋଗୁଁ ବିଶ୍ୱର ପ୍ରାୟ 95ଟି ଦେଶରେ ପେଟ୍ରୋଲ ଦର ଆକାଶଛୁଆଁ ହୋଇଛି, ଯାହା ସାଧାରଣ ଜନତାଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି। ଶକ୍ତି ବିଶେଷଜ୍ଞଙ୍କ ଅନୁଯାୟୀ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦରକୁ ଅଧିକ ଦିନ ପର୍ଯ୍ୟନ୍ତ ସ୍ଥିର ରଖିବା ସମ୍ଭବ ହେବ ନାହିଁ। ସରକାର ଖୁବ୍ ଶୀଘ୍ର ତୈଳ ଦର ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଗ୍ଲୋବାଲ ପେଟ୍ରୋଲ ପ୍ରାଇସେସର ତଥ୍ୟ ଅନୁଯାୟୀ, କାମ୍ବୋଡିଆରେ ସର୍ବାଧିକ 68% ଦର ବୃଦ୍ଧି ଘଟିଛି। ତେବେ ଆମେରିକାରେ ପେଟ୍ରୋଲ ଦର ପ୍ରାୟ 20% ବୃଦ୍ଧି ପାଇଛି। କାଲିଫର୍ଣ୍ଣିଆ ଭଳି ରାଜ୍ୟରେ ଏହା ଗ୍ୟାଲେନ୍ ପିଛା $5 ଅତିକ୍ରମ କରିଛି, ଯାହା ଗତ 2 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତର। ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ସେମାନଙ୍କର 70ରୁ 95% ତୈଳ ଆବଶ୍ୟକତା ପାଇଁ ମଧ୍ୟପ୍ରାଚ୍ୟ ଉପରେ ନିର୍ଭର କରନ୍ତି। ପାକିସ୍ତାନ ଏବଂ ବାଂଲାଦେଶ ଭଳି ଆର୍ଥିକ ଅନଗ୍ରସର ଦେଶଗୁଡ଼ିକ ପାଇଁ ଏହି ବର୍ଦ୍ଧିତ ଶକ୍ତି ଖର୍ଚ୍ଚ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ବିଶ୍ୱର ମୋଟ ତୈଳ ପରିବହନର 20% କେବଳ ହରମୁଜ ଦେଇ ହୋଇଥାଏ। ଯୁଦ୍ଧ ଯୋଗୁଁ ଏହି ସାମୁଦ୍ରିକ ମାର୍ଗରେ ବାଧା ସୃଷ୍ଟି ହୋଇଛି, ଯାହା ସପ୍ଲାଏ ଚେନ୍କୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଇନ୍ଧନ ଦର ବୃଦ୍ଧି ଯୋଗୁଁ କେବଳ ଗାଡ଼ି ଚଳାଇବା ମହଙ୍ଗା ହେବ ନାହିଁ, ବରଂ ପରିବହନ ଖର୍ଚ୍ଚ ବଢ଼ିବା ଦ୍ୱାରା ଖାଦ୍ୟ ସାମଗ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ମଧ୍ୟ ବୃଦ୍ଧି ପାଇବ। ଏହା ସାଧାରଣ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।